ନମସ୍କାର। ଆଜିର ଏକପଦୀମାଳାକୁ ସମସ୍ତଙ୍କୁ ସ୍ୱାଗତ। ସର୍ବପ୍ରଥମେ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ତତ୍ପରେ କେନ୍ଦୁଝରର ଆରାଧ୍ୟ ଦେବୀ ମା ତାରିଣୀଙ୍କର ପଦପଙ୍କଜରେ ସହସ୍ର କୋଟି ନମନ ଅର୍ପଣ କରେ। ସୁନ୍ଦର ଭାଷା ସାହିତ୍ୟ ଜମ୍ଭରା କେନ୍ଦୁଝର ଆନୁକୂଲ୍ୟରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି ଅନନ୍ୟା ନବକଳେବର ଏକପଦୀମାଳା 210। ଏହି ପରିପ୍ରେକ୍ଷୀରେ ମୁଁ ଶ୍ରୀ ନାରାୟଣ ଚନ୍ଦ୍ର ସେନାପତି ସମସ୍ତଙ୍କୁ ଜଣାଉଛି ମୋ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ପ୍ରୀତିଭରା ନମସ୍କାର। ଆଜି ହେଉଛି ବିଶ୍ୱ ପିତୃ ଦିବସ। ଏହି ପରିପ୍ରେକ୍ଷୀରେ ମୋର ମନେ ପଡ଼େ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରତିମା ପନ୍ନେ ପ୍ରିୟନ୍ତି ସର୍ବଦେବତା। ସତରେ ସେଇ ପିତା ଅର୍ଥାତ୍ ବାପା ବଜ୍ରଠାରୁ କଠିନ ଯାହାଙ୍କର ନିଷ୍ଠା, ଯାହାଙ୍କର ତ୍ୟାଗ, କଷ୍ଟ ସହି ଆମକୁ ଅର୍ପଣ କରିଥାନ୍ତି ଅପୂର୍ବ ଆନନ୍ଦ। ତେବେ ସେହି ପିତା ଅର୍ଥାତ୍ ବାପା ଏ ପୃଥିବୀର ସମସ୍ତ ଭାଇ ଭଉଣୀମାନଙ୍କର ପିତାଙ୍କର ଚରଣ ତଳେ ମୋର ଭୂମିଷ୍ଠ ପ୍ରଣାମ ନିବେଦନ କରେ। ଆଜି ହେଉଛି ଅନନ୍ୟା ଏକପଦୀମାଳା 210। ଏହି ଆସରରେ ପୂର୍ବପରି ଆମ ଗହଣରେ ଉପସ୍ଥିତ ଅଛନ୍ତି ମହନୀୟ ପ୍ରତିଭା, ମହନୀୟ ପ୍ରତିଭାଧାରିଣୀ ଅତିଥି। ଆମ ସଂସ୍କୃତି ହେଉଛି ଏଭଳି ଏକ ସଂସ୍କୃତି, ଯେଉଁ ସଂସ୍କୃତିରେ ଅତିଥି ହେଉଛନ୍ତି ସବୁଠାରୁ ବଡ଼ ଦେବତା। ତେବେ ଆଜି ଆମ ଗହଣରେ ମୁଖ୍ୟ ଅତିଥି ରୂପେ ଯେ ମଞ୍ଚ ମଣ୍ଡନ କରିଛନ୍ତି, ସେ ଆଉ କେହି ନୁହଁ, ଆମ ସମସ୍ତଙ୍କର ପ୍ରିୟ, ଆଦରଣୀୟ, ସମ୍ମାନନୀୟ ଆଉ ଜଣେ ମଣିଷ ପରି ଦରଦୀ ମଣିଷ ମାନନୀୟ ବିଷ୍ଣୁପ୍ରସାଦ ମିଶ୍ର, ସୁଦୂର କୋରାପୁଟ। ବ୍ୟକ୍ତିଗତ ଜୀବନରେ ଜଣେ ସୁପୁରୋହିତ, ଇଷ୍ଟ ଯାହାଙ୍କର ଧର୍ମ ଏବଂ କର୍ମ, ଏବଂ ସାମାଜିକ ଜୀବନରେ ଜଣେ ସୁସାହିତ୍ୟିକ, ଜଣେ ପରୋପକାରୀ ଦରଦୀ ମଣିଷ। ଆଉ ବିଶେଷ ପରିଚୟ ଆମର ସୁନ୍ଦର ଭାଷା ସାହିତ୍ୟ ଅର୍ଥାତ୍ ଅନନ୍ୟାର ସହସମ୍ପାଦକ। ଆମ ଗହଣରେ ସ୍ୱତନ୍ତ୍ର ଅତିଥି ରୂପେ ଯିଏ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ଆଦରଣୀୟ ଶ୍ରଦ୍ଧେୟା ସୁଶ୍ରୀ ହିତ୍ୟାଶୀ ନାୟକ। ବ୍ୟକ୍ତିଗତ ଜୀବନରେ ସେ ଜଣେ ଛାତ୍ରୀ। ବିଶିଷ୍ଟ ପରିଚୟ ହେଉଛି 2023 ମସିହା ଠାକୁରମୁଣ୍ଡା ରଜ ମହୋତ୍ସବର ସେ ରଜ କୁଇନ୍ ହେଇଛନ୍ତି ଏବଂ ଆହୁରି ସବିଶେଷ ପରିଚୟ ହେଉଛି ଆମ ଅନନ୍ୟାର ଅନନ୍ୟ ପ୍ରତିଭା ମାନନୀୟ ଦେବେନ୍ଦ୍ର ନାୟକଙ୍କର ସେ ହେଉଛନ୍ତି ସୁକନ୍ୟା। ଆମର ସ୍ୱତନ୍ତ୍ର ଅତିଥି ହିତ୍ୟାଶା ନାୟକ, ସେ ତାଙ୍କର ଅଭିଜ୍ଞତାକୁ ପାଥେୟ କରି ଆମମାନଙ୍କୁ କିଛି ଦିଗ୍ଦର୍ଶନ କରି।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ହିତ୍ୟାଶା ନାୟକ, ପିତା ଦେବେନ୍ଦ୍ର ନାୟକ, ସୁଦୂର ମିଟଣି ଠାକୁରମୁଣ୍ଡା ମୟୂରଭଞ୍ଜରୁ।
ସୁନ୍ଦରମ ଭାଷା ସାହିତ୍ୟ ଜମ୍ଭରା କେନ୍ଦୁଝର ଅନନ୍ୟା ନବକଳେବର ଏକପତି ଆସର 210ରେ ମୋତେ ଆଜି ସ୍ୱତନ୍ତ୍ର ଅତିଥି ଭାବେ ସୁଯୋଗ ଦେଇଥିବାରୁ ମୁଁ ସମ୍ପାଦକ ନାରାୟଣ ଚନ୍ଦ୍ର ସେନାପତି ସାର୍ଙ୍କୁ ପ୍ରଣାମ ଜଣାଇବା ସହିତ ସାଧୁବାଦ ଜଣାଉଛି। ଆଜି ହେଉଛି ବିଶ୍ୱ ପିତୃ ଦିବସ। ଏହି ଦିବସରେ ସମସ୍ତ ଗୁରୁଜନମାନଙ୍କର ପିତାମାନଙ୍କୁ ମୁଁ ଭକ୍ତିପୂତ ପ୍ରଣାମ ଜଣାଇବା ସହିତ ମାଆମାନଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଆଜିର ଏହି ଏକପଦୀ ଆସରରେ ଆପଣମାନେ ଏମିତି ଗୋଟିଏ ଗୋଟିଏ ବାର୍ତ୍ତା ଦିଅନ୍ତୁ, ଯାହାକି ବିଶ୍ୱ ପରିବର୍ତ୍ତନରେ ସହାୟକ ହେବ। ଶେଷରେ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଶେଷରେ ଅନୁଷ୍ଠାନର ସମ୍ପାଦକ ପିତୃତୁଲ୍ୟ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସେନାପତି ସାର୍ଙ୍କୁ ପ୍ରଣାମ ଜଣାଇବା ସହିତ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଧନ୍ୟବାଦ।